ଧାମନଗର ମାଟିର ବୀର ସନ୍ତାନ ଶହୀଦ ସିରାଜୁଲଙ୍କ ସ୍ମୃତି ଦିବସ ପାଳନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳରେ ଅବସ୍ଥିତ ମୁଲ୍ଲା ସାହି ଗାଁର ମୁଲ୍ଲା ମହମ୍ମଦ ଇଜାରୁଲ ହକ୍ର ଏକମାତ୍ର ପୁଅ ମୁଲ୍ଲା ସିରାଜୁଲ ହକ୍, ଯିଏକି ଭାରତୀୟ ସୈନ୍ୟବାହିନୀରେ ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦେଶ କାର୍ଯ୍ୟରେ ଥିବାବେଳେ ଚୀନ ଭାରତ ସୀମାରେ ଦେଶ ମାତୃକାର ସମ୍ମାନ ପାଇଁ ଶହୀଦ ହୋଇଯାଇଥିଲେ। ତେଣୁ ଶହୀଦ ସିରାଜୁଲ ହକ୍ଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଶହୀଦ ପରିବାର ପକ୍ଷରୁ ଏକ ସ୍ମୃତି ଦିବସ ପାଳନ କରାଯାଇଛି।
ଫାଷ୍ଟ ମୁଁ ଆପଣଙ୍କୁ ମୋ ଛୁଆ ଉପରେ ମୁଁ ଗର୍ବ କରୁଛି। ଦେଶ ପାଇଁ ସେ ଜୀବନ ବଳିଦାନ ଦେଇଛି। ସେମାନେ ଯଦି ଦେଶରେ ବର୍ଡ଼ର ଉପରେ ଚାହିଁକି ରହିବେ, ତାହେଲେ ଆମେ ଶାନ୍ତିରେ 2 ପଦ 2 ଘଣ୍ଟା ଶୋଇବୁ। ଏମାନେ ଯଦି ଶୋଇଯିବେ, ତାହେଲେ ଦେଶ ମରିଯିବ। ଏମାନେ ଯଦି 2 ଘଣ୍ଟା ବି ନିଦରେ ଶୋଇଯାଇଛନ୍ତି, ତାହେଲେ ଦେଶ ପାଇଁ ବିପଦ ଆସିବ। ଏମାନେ ଚାହିଁଛନ୍ତି ବର୍ଡ଼ର ଉପରେ ଶତ୍ରୁକୁ ନିଗା ନଜରରେ ରଖିଛନ୍ତି। ଏ ତ ଆମେ 2 ଘଣ୍ଟା ଶୋଇବା ପାଇଁ ଶାନ୍ତିରେ 2 ଘଣ୍ଟା ଶୋଇପାରୁଛୁ। ସେଥିପାଇଁ ମୁଁ ଏ ପିଲା ଉପରେ ଆନ୍ତରିକ ନାଜ କରୁଛି। ମୁଁ ୟା ଉପରେ ଯେତେ ବି ନାଜ କରେ, ଗର୍ବ କରେ, ଇଏ ମୋ ପାଇଁ ସବୁଠାରୁ କମ୍ ହେବ।
ତଥାପି ସରକାରଙ୍କ ତରଫରୁ ଶହୀଦ ପରିବାର ପ୍ରତି କ'ଣ ଅନୁଦାନ ଅଛି?
ଯାହା ତା ହିସାବରେ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ, ଯାହା ତାର ହିସାବରେ ଥିଲା, ସେ ସବୁକିଛି ଆମର ଆଜି ପର୍ଯ୍ୟନ୍ତ ସେ ହେଲ୍ପ କରୁଛି। ଆମ ଗାଁରେ ବହୁତ ଦୁଃଖିତ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଦେଖିନି ମୁହଁକୁ ଅନେଇକି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ଏତେ ଦୁଃଖିତ, 3 ବର୍ଷ ହେଇଗଲା, ସେ ଦିନେ ପଚାରିଲାନି ଓଡ଼ିଶାରେ ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗରରେ ଗୋଟେ ଶହୀଦ ହେଇକି ସିରାଜୁଲ ହକ ଆସିଲା, ତା ଫ୍ୟାମିଲି କେଉଁ ପୋଜିସନରେ ଅଛନ୍ତି।
ଜିଲ୍ଲାପାଳ ମହୋଦୟ ବିଷୟରେ?
ହଁ, ସବ୍ କଲେକ୍ଟର ଆସିଥିଲେ, ଆଡ଼ିସନାଲ୍ SP ଆସିଥିଲେ।
ମହମ୍ମଦ ହନିଫ ଶାହ, ଯୁବକବି, ଧାମନଗର।
ଆଜି ଇଜାରୁଲ ହକ୍ ଦେଶ ପାଇଁ ଶହୀଦ, ସିରାଜୁଲ ହକ୍ ଦେଶ ପାଇଁ ଶହୀଦ ହେଇଛନ୍ତି। ଆପଣ ତାଙ୍କ ପ୍ରତି କେତେ ମର୍ମାହତ ଅଟନ୍ତି?
ଦୁଃଖିତ ତ ନିଶ୍ଚିତ ହବ, କିନ୍ତୁ ଗର୍ବ ମନେ କରୁଛି ମୁଁ। ମୋର ଜଣେ ସେ ସାଙ୍ଗ ଥିଲେ,
ଡିପ୍ ସାଙ୍ଗ,
ଡିପ୍ଲି ସାଙ୍ଗ ଥିଲେ ସିଏ। ସେ ଜଣେ ପରୋପକାରୀ ଥିଲେ, ବନ୍ଧୁ ବତ୍ସଳ, ସବୁବେଳେ ହସ ହସ ମୁଖ ଥିଲା। ସେ ଦେଶ ପାଇଁ ଶହୀଦ ହେଇଗଲେ। ଆଜିକି 3 ବର୍ଷ ହେଇଗଲାଣି। ତାଙ୍କର ତୃତୀୟ ବାର୍ଷିକ ରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ତାଙ୍କୁ। ଆଉ ଆମେ ବି ଦୁଆ କରୁଛୁ ମୁଜାହିଦ ମିଲତଙ୍କ ଦୁଆରୁ ସେ ଆମ ଗାଁରେ, ମୁଲ୍ଲାସାହି ଗାଁର ସେ ଜଣେ ଗର୍ବିତ ଥିଲେ। ତାଙ୍କ ପାଇଁ ଆଜି ଆମ ମୁଲ୍ଲାସାହି ଗ୍ରାମ ଗର୍ବ କରେ। ଆଉ ଆମ ଗାଁରେ ଏଇଭଳି ସିରାଜଙ୍କ ଭଳି ଆହୁରି ପିଲା ଜନ୍ମ ହୁଅନ୍ତୁ, ସେମାନେ ଦେଶର ଜାତିର ସୁରକ୍ଷା ଦିଅନ୍ତୁ, ଏତିକି କହିବା।
ଭଦ୍ରକ ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।